ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ପିଲାମାନେ, ଆଜି ଆମେ ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମରେ ଏକ ମଜାଦାର ସିରିଏଲରେ ସାମିଲ ହେବା।
ଚୁଟକିରେ ପାଠପଢ଼ା କାର୍ଯ୍ୟକ୍ରମକୁ ଶୁଭ ସ୍ୱାଗତମ।
ଆଜି ଆମେ ଇଂଲିଶ ଏସେର ଯେଉଁ ଟପିକ୍ ନେଇଛେ, ତାହା ହେଉଛି "Your friend or your best friend", ତୁମ ସାଙ୍ଗ ବା ତୁମ ପ୍ରିୟ ସାଙ୍ଗ, ତା ବିଷୟରେ କ୍ଷୁଦ୍ର ରଚନା ଲିଖନ। ଏହା 3ୟରୁ 8ମ ପର୍ଯ୍ୟନ୍ତ ପିଲାଙ୍କର ଅଭ୍ୟାସ ପାଇଁ ନିହାତି ଜରୁରୀ, କାରଣ ଏହା ପରୀକ୍ଷାରେ ବହୁ ସମୟରେ ଆସେ। ତେଣୁ ଆଜିଠୁ ଏହି ରଚନାଟିକୁ ଭଲ ଭାବରେ ଅଭ୍ୟାସ କର। ପିଲାମାନେ, ତୁମକୁ ରଚନାଟିକୁ ଘୋଷିବା ଅପେକ୍ଷା ମୁଁ ତୁମକୁ କେତୋଟି ଟ୍ରିକ୍ସ ବତେଇବି। ସେ ଟ୍ରିକ୍ସରେ ତୁମେ ସହଜରେ ଏ ରଚନାକୁ ମନେ ରଖିପାରିବ, ତା ସହିତ ତୁମ ଟ୍ରାନ୍ସଲେସନ୍ ବି ଷ୍ଟ୍ରଙ୍ଗ ହୋଇପାରିବ। ପ୍ରଥମେ ରଚନା ପୂର୍ବରୁ ଆଗେ ଆମେ ଜାଣିବା କେତେଟା ଟ୍ରିକ୍ସ। ସେ ଟ୍ରିକ୍କୁ ଆଧାର କରି ଆମେ ରଚନାକୁ ଯିବା। ସୂତ୍ର ଗୋଟେ ତୁମ ଫାଷ୍ଟ ସୂତ୍ର ମନେ ରଖ, ର ଅଛି। ଏଇଭଳି ବାକ୍ୟ ଏ ରଚନାରେ ବି ରହିଛି। ତୁମ ଜୀବନରେ ତୁମେ ଏଇଭଳି ଅନେକ ଟ୍ରାନ୍ସଲେସନ୍ ବି ପାଇବ, ଯାହାର ପ୍ରଥମ ଶବ୍ଦରେ ର ଥିବ ଏବଂ ଶେଷରେ ଅଛି ଥିବ ଓଡ଼ିଆ ବାକ୍ୟରେ। ଯେମିତିକି ମୋର ଅଛି, ମୋର ଗୋଟିଏ କୁକୁର ଅଛି, ମୋର ଗୋଟିଏ କଲମ ଅଛି, ମୋର ଗୋଟିଏ ଇଂରାଜୀ ବହି ଅଛି ଇତ୍ୟାଦି। ପ୍ରଥମ ଶବ୍ଦରେ ର ଲାଗିଥିବ, ଶେଷରେ ଅଛି ଥିବ। ଏଭଳି ବାକ୍ୟ ଗୁଡ଼ିକ ଭୁଲରେ ଏମିତି କହିବ ନାହିଁ, ଯେମିତିକି ମୋର ଇଂରାଜୀ ମାଇ, ଅଛି ହେଲା is, my is. ଏଇଟା ପୁରା ଭୁଲ। ଏହାର ସଠିକ୍ ଉତ୍ତର ଏମିତି ହେବ, ମୋର ଅଛିର ର ଅଛିକୁ ଅଲଗା କରିଦିଅ, ଆଉ ରହିଲା କ'ଣ? ମୋରକୁ ଦୁଇ ଭାଗ କରିଦିଅ, ମୁଁ ଯୁକ୍ତ ର। ସେମିତି ତୁମର କହିଲେ କହିବ ତୁମେ ଯୁକ୍ତ ର, ତାହାର କହିଲେ କହିବ ସେ ଯୁକ୍ତ ର, ଶେଷ ରହିଲା ଅଛି। ତେଣୁ ଏଭଳି ଭାଙ୍ଗିଲେ ତୁମେ ସଠିକ୍ ଭାବରେ ଏହାର ଟ୍ରାନ୍ସଲେସନ୍ କରିପାରିବ। ତେଣୁ ମୋର ଅଛିକୁ ଏଠି ଆମେ ମୁଁ ଯୁକ୍ତ ର ଅଛି ଭାବେ ଭାଙ୍ଗିଲେ, ମୋର ଇଂରାଜୀ କ'ଣ? ଆଇ। ଆଉ ର ଅଛିର ଇଂରାଜୀ ଦୁଇଟା ଅଛି, have ଅଛି, ହାଜ୍ ଅଛି। ସବୁଠି ତୁମେ have ଲଗାଇଦେବ, କେବଳ ହି, ସି ଗୋଟିକ ନାମ ଥିଲେ ତା ପାଇଁ ହାଜ୍ ଲଗାଇବ। ତାକୁ ଆମେ କହୁଛେ third person singular. Third person singular କର୍ତ୍ତା ଥିଲେ ହାଜ୍ ଲଗାଇବ। ଯେମିତି ଥାର୍ଡ଼ ପର୍ସନ୍ କିଏ? ମୁଁ, ତୁମେ, ଏଗୁଡ଼ାକ ଛାଡ଼ିଦିଅ। ହି, ସି ଗୋଟିକା ନା, ତାହା ହେଉଛି ଥାର୍ଡ଼ ପର୍ସନ୍। ଯେମିତି ତାହାର ଅଛି, ଏଠି ତାହାର ହେଲା ସେ ଯୁକ୍ତର ଅଛି। ତେଣୁ ର ସେ ହେଲା ହି ବା ସି, ତାହାର ଅଛି ହି ହାଜ୍। ରାମର ଅଛି, ର ଅଛି, ରାମ ହେଲା ରାମ ହାଜ୍। ଆଉ ଅନ୍ୟ ସବୁ ପାଇଁ ତୁମକୁ ଯାହା ଲାଗିବ, ଯେମିତି ମୋର ଅଛି I have, ମୋର ଗୋଟେ କୁକୁର ଅଛି I have a dog, ମୋର ଗୋଟିଏ ନାଲି କଲମ ଅଛି I have a red pen। ଆମ୍ଭମାନଙ୍କର ଅଛି we have, କାରଣ ଆମ୍ଭେମାନେ ହେଲା we, ର ଅଛି ହେଲା have. ତୁମର ଅଛି, ତୁମେ ଯୁକ୍ତର you have. ଏଥର ଏ ସୂତ୍ରଟି ଭଲ ଭାବରେ ମନେ ହେଲା ତ? ତାହେଲେ ଆମେ ଜାଣିଲେ ର ଅଛି ବାକ୍ୟ ପାଇଁ ସାଧା ଭାବରେ have ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିଲେ ହାଜ୍ ଲାଗିବ। ବର୍ତ୍ତମାନ ଆଉ ଗୋଟେ ସୂତ୍ରକୁ ଯିବା। ଏ ରଚନାରେ ସେଇଭଳି ବାକ୍ୟ ବି ରହିଛି, ଯାହାକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟର ବାକ୍ୟ କହୁ। ଦେଖିବ, କେତେକ ବାକ୍ୟ ଆମେ କଥାବାର୍ତ୍ତା କରୁ ବା ଲେଖିଲା ବେଳେ ଲେଖୁ, ଯାହାର କ୍ରିୟାରେ ଅ, ଏ, ଉନ୍ତିରୁ କୌଣସି ଗୋଟେ ଚିହ୍ନ ଥିବ। ଯେମିତି କହୁଛି ଯାଅ, ଏଠି ଅ ରହିଲା, ଯାଏ, ଏଠି ଏ ରହିଲା, ଯାଉ, ଏଠି ଉ ରହିଲା, ଯାଆନ୍ତି, ଏଠି କ'ଣ ରହିଲା? ନ୍ତି ରହିଲା, ଅ ଏ ଉନ୍ତି। ତ ମନେ ରଖିଥିବ, ଅ ଏ ଉନ୍ତି ଯଦି କୌଣସି କ୍ରିୟାର ରୂପରେ ଥିବ, ତାହେଲେ ସେଇଟା ସିମ୍ପଲ୍ ପ୍ରେଜେଣ୍ଟ। ଏଭଳି ବାକ୍ୟ ଗୁଡ଼ିକୁ ଟ୍ରାନ୍ସଲେସନ୍ କଲାବେଳେ କ୍ରିୟାର ପ୍ରଥମ ରୂପକୁ ସାଧା ଭାବରେ ଯୋଡ଼ି ଦିଆଯାଏ। ଯେମିତି ଯାଅର ଇଂଲିଶ କ'ଣ? ଗୋ। ମୁଁ ଯାଏ I go, ତୁମେ ଯାଏ you go, ସେମାନେ ଯାଆନ୍ତି they go. କିନ୍ତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କର୍ତ୍ତା ଥିଲେ କ୍ରିୟାରେ ଏସ୍ ଇଏସ୍ ଲାଗିବ। ଯେମିତିକି ସେ ପିନ୍ଧେ, he wears। ସେ ସମ୍ମାନ କରେ, he respects। ସେ କଥା ମାନେ, he obeys। ତେଣୁ ହି, ସି ଗୋଟିକା ନାଁ ଥିଲେ ଅଉନ୍ତି, ଯାହାକୁ ସିମ୍ପଲ୍ ପ୍ରେଜେଣ୍ଟ ବାକ୍ୟ, ସେଥିରେ ଏସ୍ଟେ ଲାଗିବ। ଇଂରାଜୀରେ ରଚନାରେ ମିଶିବା। ଆଜିର ଏସେ ହେଉଛି your friend. ମୋର ବହୁତ ସାଙ୍ଗ ଅଛନ୍ତି। ଏଠି ର ଅଛନ୍ତି, ଇଂଲିଶ କ'ଣ ହେବ? ମୋର, ମୋର ଅଛନ୍ତି, I have. ବହୁତ ସାଙ୍ଗ, ମେନି ଫ୍ରେଣ୍ଡସ୍। ତାହେଲେ ଯୋଡ଼ି କହିଲ।
I have many friends.
Correct. ତାହେଲେ ମୋର ବହୁତ ସାଙ୍ଗ ଅଛି, ତା ଇଂରାଜୀ ହେଲା I have many friends. ବର୍ତ୍ତମାନ ଯିବା। ଗୋପାଳ ମୋର ପ୍ରିୟ ବନ୍ଧୁ ଅଟେ। ଅଟେ କୁହନ୍ତି ଆମ୍ is ଆର୍। ଏଠି ତ ଗୋପାଳ ଅଛି, ଗୋଟେ ଥାର୍ଡ଼ ପର୍ସନ୍ ନା, ତେଣୁ is ଲାଗିଲା। ଗୋପାଳ ଅଟେ, ଗୋପାଳ is. ମୋର ପ୍ରିୟ ବନ୍ଧୁ, ମାଇ ବେଷ୍ଟ ଫ୍ରେଣ୍ଡ। ତମେ ତମ ବେଷ୍ଟ ଫ୍ରେଣ୍ଡ ନାଁ ଲେଖିପାରିବ, ଗୋପାଳ, ଗୀତା, ମିତା, ସୀତା, ଲିତା, ଜିତା, ଯାହା ଲେଖିପାରିବ। ତେଣୁ dash is my best friend, ମୋର ପ୍ରିୟ ବନ୍ଧୁ ଅଟେ। ତୁମେ କହିଲେ ଦେଖି, ଗୀତା ମୋର ପ୍ରିୟ ବନ୍ଧୁ ଅଟେ।
Gita is my best friend.
Correct. ସେ ମୋର ଶ୍ରେଣୀ ସାଥୀ କ'ଣ ଅଟେ। ସେ ହେଲା ହି, ଅଟେ ହେଲା is. ମୋର ଶ୍ରେଣୀ ସାଥୀ କହନ୍ତି ମାଇ କ୍ଲାସମେଟ୍। ତାହେଲେ ଯୋଡ଼ି କହିଲ, ସେ ମୋର ଶ୍ରେଣୀ ସାଥୀ ଅଟେ।
He is my classmate.
Very good. ସେ ଭାରି ସ୍ମାର୍ଟ। ୟାର କ୍ରିୟାଟା କ'ଣ? ଅଟେ। ସେ ଅଟେ, he is. ଭାରି ସ୍ମାର୍ଟ, ଭେରି ସ୍ମାର୍ଟ। ତାହେଲେ ଇଂରେଜୀରେ କ'ଣ ହେଲା?
He is very smart.
Very good. ସେ ପିନ୍ଧେ। ମୁଁ କହିଛି ହି, ସି ଗୋଟିକା ନାଁ ଥିଲେ ଏସ୍ ଲାଗିବ। ସେ ପିନ୍ଧେ, ହି ୱେର୍ସ। କ'ଣ? ସାଧାରଣ ପୋଷାକ, ସିମ୍ପଲ୍ କ୍ଲଥ୍। ତାହେଲେ କ'ଣ ହେବ?
He wears simple clothes.
ସେ ବୁଦ୍ଧିଆ ମାତ୍ର ଗର୍ବୀ ନୁହେଁ। ସେ ବୁଦ୍ଧିଆ ଅଟେ, he is intelligent, ମାତ୍ର ବଟ୍, ଗର୍ବୀ ନୁହେଁ, not proud. ତେଣୁ ଆକୁ ଯୋଡ଼ି କହିଲ, ସେ ବୁଦ୍ଧିଆ ମାତ୍ର ଗର୍ବୀ ନୁହେଁ।
He is intelligent but not proud.
Very good. ସେ ଆମ ଶ୍ରେଣୀ ମନିଟର କ'ଣ ଅଟେ। ସେ ଅଟେ, he is. ଆମ ଶ୍ରେଣୀର monitor, the monitor of our class. ତାହେଲେ ଏଥର ଯୋଡ଼ି କହିଲ, ସେ ଆମ ଶ୍ରେଣୀ ମନିଟର ଅଟେ।
He is the monitor of our class.
Very good. ସେ ଶିକ୍ଷକମାନଙ୍କୁ ସମ୍ମାନ କରେ ଓ ତାଙ୍କ କଥା ମାନେ। ସେ ସମ୍ମାନ କରେ, ହି ରେସ୍ପେକ୍ଟସ୍, ଶିକ୍ଷକମାନଙ୍କୁ ଓ ତାଙ୍କ କଥା ମାନେ, ଆଣ୍ଡ ଓବେଜ୍, ଲାଷ୍ଟ ଟାଇମ୍ ଲାଗିଦେଲେ his teachers. He respects and obeys his teachers. ଏଥର ତମେ କହିଲ, ସେ ଶିକ୍ଷକମାନେ ସମ୍ମାନ କରେ, ତାଙ୍କ କଥା ମାନେ, ଇଂରାଜୀ?
He respects and obeys his teachers.
Very good. ସମସ୍ତ ଶିକ୍ଷକ, ତାକୁ ଇଂରାଜୀ କ'ଣ କହନ୍ତି? All teachers. ପସନ୍ଦ କରନ୍ତି, ଲାଇକ୍। ଭଲ ପାଇବା, ଲଭ୍। ତାହେଲେ all teachers like and love him. ସମସ୍ତ ଶିକ୍ଷକ ତାଙ୍କୁ ପସନ୍ଦ କରନ୍ତି ଓ ଭଲ ପାଆନ୍ତି। ଏଥର କହିଲେ, ତାର ଇଂରାଜୀ କ'ଣ ହେବ?
All teachers like and love him.
Correct. ତା ବାପା ଜଣେ ଶିକ୍ଷକ କ'ଣ ଅଟନ୍ତି। ତା ବାପା, his father, ଅଟନ୍ତି ହେଲା is, ଜଣେ ଶିକ୍ଷକ, ଏ ଟିଚର। ତେଣୁ ତା ବାପା ଜଣେ ଶିକ୍ଷକ ଅଟନ୍ତି। ଏଥର କହିଲ।
His father is a teacher.
Very good. ତାଙ୍କ ମା ଜଣେ ଦୟାଳୁ ଓ ସ୍ନେହୀ ମହିଳା ଅଟନ୍ତି। ତାଙ୍କ ମା, his ମଦର, ଅଟନ୍ତି, is, ଜଣେ ଦୟାଳୁ, ଏ କାଇଣ୍ଡ, ଏବଂ ସ୍ନେହୀ ହେଲା ଲଭିଂ, ମହିଳା ହେଲା ଲେଡି। ତାହେଲେ ଏଥର ଯୋଡ଼ି ଯୋଡ଼ି କରି କହିଲ।
His mother is a kind and loving lady.
Correct. His mother is a kind and loving lady. ସେ ସେମାନଙ୍କୁ ସମ୍ମାନ କରେ ଓ ତାଙ୍କ କଥା ମାନେ। ସେ ସମ୍ମାନ କରେ, ହି କ'ଣ ହେବ? ରେସ୍ପେକ୍ଟସ୍ ଏବଂ ଆଣ୍ଡ କଥା ମାନିବା ହେଲା ଓବେ, ସେମାନଙ୍କ ଦେମ୍। ତାହେଲେ ଆମେ ଜାଣିଲେ, ସେ ସେମାନଙ୍କୁ ସମ୍ମାନ କରେ ଓ ତାଙ୍କ କଥା ମାନେ। ଏର ଇଂରେଜୀ କ'ଣ ହେବ?
He respects and obeys them.
Correct. ସେ ସେମାନଙ୍କୁ ସମ୍ମାନ କରେ, he respects and obeys them. ମୁଁ ମୋ ସାଙ୍ଗକୁ ଭାରି ଭଲ ପାଏ। ମୁଁ, I, ଭଲ ପାଇବା ହେଲା ଲଭ୍, ମୋ ସାଙ୍ଗ ମାଇ ଫ୍ରେଣ୍ଡ, ବହୁତ ଭେରି ମଚ୍। ମୁଁ ମୋ ସାଙ୍ଗକୁ ଭାରି ଭଲ ପାଏ, ଇଂରେଜୀ କ'ଣ ହେବ?
I love my friend very much.
Very good. ଏବେ ଆସ, ଆମେ ସେଣ୍ଟେନ୍ସ ଗୁଡ଼ିକୁ ଥରେ ରିପିଟ୍ କରି ଆସିବା। ମୋର ବହୁତ ସାଙ୍ଗ ଅଛନ୍ତି।
I have many friends.
Gopal ମୋର ପ୍ରିୟ ବନ୍ଧୁ ଅଟେ।
Gopal is my best friend.
ସେ ମୋର ଶ୍ରେଣୀ ସାଥୀ।
He is my classmate.
ସେ ଭାରି ସ୍ମାର୍ଟ।
He is very smart.
ସେ ସାଧାରଣ ପୋଷାକ ପିନ୍ଧେ।
He wears simple clothes.
ସେ ବୁଦ୍ଧିଆ ମାତ୍ର ଗର୍ବୀ ନୁହେଁ।
He is intelligent but not proud.
ସେ ଆମ ଶ୍ରେଣୀ ମନିଟର ଅଟେ।
He is the monitor of our class.
ସେ ଶିକ୍ଷକମାନଙ୍କୁ ସମ୍ମାନ କରେ ଓ ତାଙ୍କ କଥା ମାନେ।
He respects and obeys his teachers.
ସମସ୍ତ ଶିକ୍ଷକ ତାକୁ ପସନ୍ଦ କରନ୍ତି ଓ ଭଲ ପାଆନ୍ତି।
All teachers like and love him.
ତା ବାପା ଜଣେ ଶିକ୍ଷକ ଅଟନ୍ତି।
His father is a teacher.
ତାଙ୍କ ମା ଜଣେ ଦୟାଳୁ ସ୍ନେହୀ ମହିଳା ଅଟନ୍ତି।
His mother is a kind and loving lady.
ସେ ସେମାନଙ୍କୁ ସମ୍ମାନ କରେ ଓ ତାଙ୍କ କଥା ମାନେ।
He respects and obeys them.
ମୁଁ ମୋ ସାଙ୍ଗକୁ ଭାରି ଭଲ ପାଏ।
I love my friend very much.
ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।